ମାଇଣ୍ଡଗେମ ୨ ନିଶ୍ଚୟ ଆସିବ, ସମୟକୁ ଅପେକ୍ଷା କରିବାକୁ ପଡ଼ିବ। କାରଣ ଆପଣମାନେ ମାଇଣ୍ଡଗେମ ୨କୁ ତାହେଲେ ଖୋଜିଲଣି?
ହଁ, ଖୋଜିଲେଣି। ଆପଣ ଆଣିବେ କି ନାହିଁ କୁହନ୍ତୁ?
ନିଶ୍ଚୟ ଆଣିବି। ଆପଣମାନେ ଖୋଜିଲେ ମାନେ ମୁଁ ତ ଆଣିବି।
ଆଚ୍ଛା, ଏଇଠି ତାହେଲେ ମାଇଣ୍ଡ ଗେମ୍ଟା କିଏ କରିବ?
ସେଇ ମନୋଜ ମିଶ୍ର କରିବ।
ସେଇ ମନୋଜ ମିଶ୍ର କରିବେ?
ସେଇ ମନୋଜ ମିଶ୍ର ମାଇଣ୍ଡଗେମ ୨ କରିବ, ଦେଖିବେନି? ଇଣ୍ଡଷ୍ଟ୍ରିରେ ମୋ ସିନେମାଟାକୁ କଣ୍ଟ୍ରୋଭର୍ସି କରାଗଲା, କିନ୍ତୁ ମୋ ସିନେମା କିନ୍ତୁ ସେମିତି କିଛି କଣ୍ଟ୍ରୋଭର୍ସି ମୂଳରୁ ସେ ତ କଣ୍ଟ୍ରୋଭର୍ସି ଥିଲା, କିନ୍ତୁ ସିନେମାଟା ପୁଣି ଆଉ ଥରେ ରିଲିଜ୍। ଶୁଣନ୍ତୁ, ମୁଁ ତ ଜାଣିନି ମୋ ସିନେମା ହିଟ୍ ହେଇଛି ବୋଲି। ଏଠି ଗୋଟେ ବ୍ୟାନ୍ ୱାର୍ଡ଼ ଅଛି। ବ୍ୟାନ୍ ୱାର୍ଡ଼ ଯେଉଁ କରିକି ମୋର କେତେ ଲସ୍ କରେଇଲେ, ଯେଉଁ ବ୍ୟକ୍ତି କଲେ, ସେ ବ୍ୟକ୍ତି ଆଗକୁ ଆସୁଛନ୍ତି ସିନେମା ନେଇକି। ଦେଖିବା ତାଙ୍କ ସିନେମା କେତେ ହିଟ୍ ହେଉଛି, କେତେ ଫ୍ଲପ୍ ହେଉଛି, ଦେଖିବା ଆଗକୁ। ତ ଆମେ ଅପେକ୍ଷା କରୁଛୁ ସମୟକୁ ନା। ମିଶ୍ର ତ ବର୍ତ୍ତମାନ ଆମ ଏଠି ନାହାନ୍ତି, ସେ ତ ପୁରା ପଳେଇଲେ, ସମ୍ବଲପୁର ପଳେଇଲେ।
ନା, ଇଣ୍ଡଷ୍ଟ୍ରି ଛାଡ଼ିଦେଲେ କି ସେ ରାଜନୀତିରେ ଅଧିକ ମାତିଥିଲା ଭଳିଆ ଲାଗୁଛି?
ନାଇଁ, ରାଜ ଫିଲ୍ମ ଇଣ୍ଡଷ୍ଟ୍ରିରେ ଅଛନ୍ତି ସେ। ଏବେ ରାଜନୀତି ଆସିଛି, ଏନାକୁ କିଛି ସମୟ ପାଇଁ ରାଜନୀତି ଆସିଛି, ସେ ରାଜନୀତିରେ ଅଛନ୍ତି। ତାପରେ ଆଗକୁ ପୁଣି ସିନେମା ଇଣ୍ଡଷ୍ଟ୍ରି ଅଛି। ଆଜି ତ ସେ ଫିଲ୍ମରେ ଅଛନ୍ତି।
କାଲି ତ ତାଙ୍କର
କାଲି, ସରି, କାଲି ଅଛି ତାଙ୍କ ଫିଲ୍ମ। ସେ ଆକ୍ଟିଂ କହିପାରିବିନି, ମୁଁ ଜାଣିନି।
ସେ ଆସିବେ ତ? କାହିଁକି ଆସୁନାହାନ୍ତି?
ମୁଁ ଦେଖନ୍ତୁ, ସେ ମୁଁ ଜାଣିନି ସେ ଆସିବେ ନ ଆସିବେ, ସେଇଟା ମୁଁ କେମିତି କହିବି?
ଆପଣଙ୍କର ବ୍ୟକ୍ତିଗତ ସମ୍ପର୍କ ଭଲ ତ ତାଙ୍କ ସହିତ ଏବେ?
ହଁ, ବହୁତ ଭଲ। ସେମିତି ଟିକିଏ ଭଲ ନୁହଁ। ଯାହାହେଲେ ମୋ ସିନେମାକୁ ସେ ଆକ୍ଟର ହେଲେ ବି ସପୋର୍ଟ କରିଛନ୍ତି, ମୁଁ ବି ନିଶ୍ଚୟ ତାଙ୍କ ସିନେମାକୁ ସପୋର୍ଟ କରିବି। ଆଉ ସେ ବ୍ୟକ୍ତିଗତ ମୁଁ ମୋ ସପୋର୍ଟ ତାଙ୍କ ଉପରେ ଅଛି। ମାଇଣ୍ଡଗେମ ୨ ନିଶ୍ଚୟ ଆସିବ, ସମୟକୁ ଅପେକ୍ଷା କରିବାକୁ ପଡ଼ିବ। କାରଣ ଆପଣମାନେ ମାଇଣ୍ଡଗେମ ୨କୁ ତାହେଲେ ଖୋଜିଲଣି?
ହଁ, ଖୋଜିଲେଣି। ଆପଣ ଆଣିବେ କି ନାହିଁ କୁହନ୍ତୁ?
ନିଶ୍ଚୟ ଆଣିବି। ଆପଣମାନେ ଖୋଜିଲେ ମାନେ ମୁଁ ତ ଆଣିବି।
ଆଚ୍ଛା, ଏଇଠି ତାହେଲେ ମାଇଣ୍ଡ ଗେମ୍ଟା କିଏ କରିବ?
ସେଇ ମନୋଜ ମିଶ୍ର କରିବ।
ସେଇ ମନୋଜ ମିଶ୍ର କରିବେ?
ସେଇ ମନୋଜ ମିଶ୍ର ମାଇଣ୍ଡଗେମ ୨ କରିବ, ଦେଖିବେନି?
କାହିଁକି?
ଇଣ୍ଡଷ୍ଟ୍ରିରେ ଦେଖି ମୁଁ କାହା ପଛରେ ଗେମ୍ କରିବାକୁ ଚାହେଁନି, ସାମ୍ନାରେ ଗେମ୍ କରିବାକୁ ଚାହେଁ। ଯିଏ ଆସନ୍ତୁ, ମୋ ସାମ୍ନାରେ ଗେମ୍ କରିବା, ଆଉ ପଛରେ ଆମେ କାହାର ଗେମ୍ କରିବୁନି।
ଆପଣ ଇଣ୍ଡଷ୍ଟ୍ରି ଏକା ହେଇଯାଇନାହାନ୍ତି ତ ଭାଇ? ଭାଇ, ଆପଣ ଇଣ୍ଡଷ୍ଟ୍ରି ଏକା ହେଇଯାଇନାହାନ୍ତି ତ?
ମୁଁ କାହିଁ କହିବି? ଏକା ହେଇଥିଲେ ଏଠି କେମିତି ଆସିଥାନ୍ତି? ଏକା ଯଦି ହେଇଥାନ୍ତି ତାହେଲେ ମୋତେ ଏମାନେ ଡାକିନଥାନ୍ତେ, ମୁଁ ଏଠିକି ଆସିନଥାନ୍ତି, ଆପଣମାନେ ମୋତେ ଏତେ ଘେରି ନଥାନ୍ତେ। ମୁଁ ଏକା କେମିତି ହେଲି? ଆପଣମାନେ କହିଲେ ମୋତେ ଏକା ଏକା କିଏ କରିଛନ୍ତି କି? ଫିଲ୍ମ ଫିଲ୍ମ ବାଟରେ, ରାଜନୀତି ରାଜନୀତି ବାଟରେ। ମାଇଣ୍ଡଗେମ ୨ ହେଲା ବେଳକୁ ସମୟ ଦରକାର। 5 ବର୍ଷ ପରେ ମାଇଣ୍ଡ ଗେମ୍ ଆସିଲା, 2 ଆସିବାକୁ କେତେ ବର୍ଷ ଲାଗିବ ଆପଣଙ୍କୁ? ଟାଇମ୍ ଲାଗିବ।
ଯଦି controversy କୋଉଟା?
Double controversy ମାଇଣ୍ଡଗେମ ୨।
ସେଇଥିପାଇଁ ସେ କଂଗ୍ରେସରେ ଜଏନ୍ ହେଲେ କି?
Double controversy ମାଇଣ୍ଡଗେମ ୨।